ଭିଉଟା କିଛି ଏମିତି କିଛି ଅଛି ଦେଖିବାକୁ ପଡ଼ିଥାଏ। ଛୋଟିଆ ବିଲେଇ ଛୁଆଟେ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଯାଇଛୁ କାର୍ତ୍ତିକେଶ୍ୱର ମନ୍ଦିରରେ। ତ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ବୁଲି ଦେଖିବି ଗୋଟେ ତାମିଲନାଡୁରେ ଥିବା ଗୋଟେ ବହୁତ ବଡ଼ କାର୍ତ୍ତିକେଶ୍ୱର ମନ୍ଦିର, ଯାହାକି ପାହାଡ଼ ଉପରେ ରହିଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଚାଲ, ଆମେ ଟିକେ ଡେରି ନକରି ଷ୍ଟାର୍ଟ କରିବା, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ରତ୍ନଗିରି ମୁରୁଗନ ଟେମ୍ପୁଲରେ। ତ ଇଏ ହେଉଛି ଆମର ମେନ୍ ଗେଟ୍। ଆଉ ଭିତରେ ପଶିକି ଯିବା ମନ୍ଦିରକୁ। ଆଉ ଉପରେ ଦେଖିପାରୁଥିବେ ପାହାଡ଼ ଉପରେ। ତ ଚାଲ ଯିବା। ଆଉ ପ୍ରଥମେ ଯିବା ଟିକେ ଆମର ମାନେ ବିନାୟକ ଦର୍ଶନ କରିଦେବା, ତାପରେ ଯିବା ମୁରୁଗ କାର୍ତ୍ତିକ ଦର୍ଶନ କରିବା। ଦେଖିପାରୁଥିବେ ଗୋଟେ ବିନାୟକର ଏଠି ଆମେ ମାନେ ଗଣେଶଙ୍କ ଛୋଟିଆ ମନ୍ଦିରଟେ ଅଛି। ଚାଲ, ଆଗ ମୁଣ୍ଡିଆ ମାରିଦେଇ ତାପରେ ଯିବା ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗଣେଶଙ୍କ ଦର୍ଶନ ସରିଯାଇଛି। ଆମେ ଏବେ ଯିବା, ଏବେ କାର୍ତ୍ତିକଙ୍କୁ ଦର୍ଶନ କରିବା।
ରାଧେ କୃଷ୍ଣ ହରେ ଗୋବିନ୍ଦ।
ରାଧେ କୃଷ୍ଣ ହରେ ଗୋବିନ୍ଦ। ତ ସାଙ୍ଗମାନେ, ଦେଖିପାରୁଥିବେ, ହଁ, ଏଇପଟେ ଯିବା ଉପରକୁ।
ବାଟ ପୁରା ସେଇ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମକୁ ଆମ କାର୍ତ୍ତିକ ମନ୍ଦିର ଏଇପଟେ, ଉପରକୁ ଯିବାକୁ ପଡ଼ିବ। ତ ଚାଲ ଯିବା। ତ ସାଙ୍ଗମାନେ, ଏଥର ଚାଲ ଯିବା, ଆମେ କାର୍ତ୍ତିକେଶ୍ୱର ଦର୍ଶନ ଟିକେ ଦର୍ଶନ କରିଦେବା, ମନ୍ଦିର ଉପରକୁ ଯିବା। ତ ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଉପରକୁ ଚଢ଼ିକିରି ପାହାଚ, ଚାଲ ଯିବା। ତ ସାଙ୍ଗମାନେ, ଆମକୁ 150ରୁ 200 ପାହାଚ ଚଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଚାଲ ଯିବା। ଗୋଟେ ଛୋଟିଆ ବିଲେଇ ଛୁଆଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏମିତି କିଛି ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଆଉ ଚାଲ ଯିବା। ମାନେ ଯିବା ସାଇଡ଼୍ରେ ଏମିତି କିଛି ଅଛି ବେଶୀ ଦେଖିବାକୁ, ମାନେ ଫୁଲ ସବୁ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ। ଓହୋ, ନା ଅଳ୍ପ ବାଟ ଆସୁ ଆସୁ ହେଇଯାଉଛି। ତ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ମୋର ଦୁଇଟା ସାଙ୍ଗ ଯାଉଛନ୍ତି ଉପରକୁ। ତ ଚାଲ। ପ୍ରଭୁ, ମନ୍ଦିର ଭିତରକୁ କ୍ୟାମେରା ଯାଉଛି ନା ନାହିଁ, ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଯିବ ମୁଁ ସେପର୍ଯ୍ୟନ୍ତ ଦେଖେଇବି।
ଚାଲ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି କିଛି ତାର ଗେଟ୍ ଅଛି ମାନେ ମନ୍ଦିରର। ତ ଚାଲ ଭିତରକୁ ଯିବା। ଭାଇ, କି ସୁନ୍ଦର ଲାଗୁଛି ମନ୍ଦିର। ତ ଉପରକୁ ଆସୁ ଆସୁ ଏଠି ଗଣେଶ ଅଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଯାଇଛୁ କାର୍ତ୍ତିକେଶ୍ୱର ମନ୍ଦିରରେ। ଆଉ ଦେଖିପାରୁଥିବେ, ଇଏ ହେଲା ଆମର କାର୍ତ୍ତିକେଶ୍ୱରଙ୍କର ଗରୁଡ଼ ସ୍ତମ୍ଭ। ଆଉ ମନ୍ଦିରଟି ବହୁତ ପୁରାତନ ହେଇଥିବାରୁ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଚାଲ ଆଗ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ମନ୍ଦିର ଚାରିପଟେ ବୁଲିକି ଦେଖିବା। ଆଉ ମାନେ ମନ୍ଦିର ଭିତରୁ କ୍ୟାମେରା ଯାଉଛି ନାହିଁ ମୁଁ ଜାଣିନି। ତ ଚାଲ ଯିବା। କ୍ୟାମେରା ଦେଖ, ଚାଲ ପଚାରିବା, ତାପରେ ପଚାରିକି ତାପରେ ଦେଖିବା। ତ ଇଏ ହେଉଛି ଆମର ମନ୍ଦିର ଭିତରକୁ ଏଣ୍ଟ୍ରି ପଏଣ୍ଟ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାର୍ତ୍ତିକେଶ୍ୱରଙ୍କ ଦର୍ଶନ ହେଇଯାଇଛି, ଦେଖିପାରୁଥିବେ। ଆଉ ମନ୍ଦିର ଏପଟେ। ତ ଭାଇ, ମନ୍ଦିରଟା ବହୁତ ବଢ଼ିଆ ହେଇଛି, ପ୍ରାଚୀନ କାଳର ମନ୍ଦିର, ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ଆମର ଏଥର ଦର୍ଶନ ସରିଯାଇଛି ଠାକୁରଙ୍କର। ଚାଲ ଯିବା ଆମେ ଟିକେ ମନ୍ଦିର ଚାରିପଟେ ବୁଲିକି ଦେଖିଦେବା। ଚାଲ ସ୍ୱାମୀ ମା, ଚାଲ। ମାନେ ରାଜା ଭାଇ ଆମର ଖାଲି ମନ୍ଦିର ଚାରି, ମାନେ ମନ୍ଦିର ଖାଲି ବୁଲିକି ଦେଖୁଛନ୍ତି, ଦେଖିପାରୁଥିବେ। ଆଉ ମନ୍ଦିର କେମିତି ଲାଗିଲା?
8 ବର୍ଷ।
କ'ଣ ହେଇଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର କେଉଁ ଭଳିଆ ହେଇଛି। ତ ସାଙ୍ଗମାନେ, ତାମିଲନାଡୁରେ ମନ୍ଦିର ବୁଲିବାକୁ ମୋତେ ଭାରି ଭଲ ଲାଗେ। ମାନେ ମନ୍ଦିର ଦେଖିକିରି, ମାନେ ପ୍ରାଚୀନ କାଳର ମନ୍ଦିର ତ ବହୁତ ସୁନ୍ଦର ଲାଗେ ମନ୍ଦିର ବୁଲିବାକୁ। ଆଉ ଚାଲ ଯିବା ବାହାରକୁ ଟିକେ ଯାଇକି ବୁଲିକି ପଳେଇ ଆସିବା, ଚାଲ। ତ ଫ୍ରେଣ୍ଡସ୍, ମନ୍ଦିର ଉପରୁ ଦେଖିପାରୁଥିବେ, ମନ୍ଦିର ଉପରୁ ଭିଉଟା କିଛି ଏମିତି କିଛି ଦେଖିବାକୁ ପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମର କାର୍ତ୍ତିକେଶ୍ୱରଙ୍କ ଦର୍ଶନ ସରିଯାଇଛି। ଆଉ ଦର୍ଶନ ସାରିକି ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରି ଟ୍ରାଭେଲ୍ ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ।